ପିଲାମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ବିଭିନ୍ନ ଜାଗାରେ ସ୍କୁଲରେ, କଲେଜରେ ପାଠ ପଢ଼ୁଛନ୍ତି, ହାଇସ୍କୁଲରେ ହୁଅନ୍ତୁ କିମ୍ବା କଲେଜରେ ହୁଅନ୍ତୁ, ସେମାନେ ମ୍ୟାଗାଜିନ୍ ପାଉନାହାନ୍ତି, ନ୍ୟୁଜ୍ ପେପର୍ସ ପାଉନାହାନ୍ତି, ବିଭିନ୍ନ ପ୍ରକାର ବହି ଉପଲବ୍ଧ ହେଇପାରୁନାହିଁ। ଆଉ ଯେଉଁ ବହି କିଣିକି ଆଣିବେ, ତାର ପଇସା ଲାଗିବ। ଏଇଟା ଫ୍ରି ଅଫ୍ କଷ୍ଟ, ମାଗଣାରେ ଲାଇବ୍ରେରୀ ମିଳିଲା, ରିଡ଼ିଂ ରୁମ୍ ମିଳିଲା। ଆଉ ତା ଛଡ଼ା ମଝିରେ ମଝିରେ କୋଚିଂ, ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ଯେଉଁ କୋଚିଂ ପିଲାମାନେ ଚାହୁଁଛନ୍ତି, ସେ କୋଚିଂ ବି ଫ୍ରି ଅଫ୍ କଷ୍ଟ ଦିଆଯିବ। ପିଲାମାନଙ୍କ ଭିତରେ ବହି ପଢ଼ିବା ଅଭ୍ୟାସ ହଉ, ଏଇ ଚିନ୍ତାଧାରାକୁ ନେଇକି ଗୋଟେ ଅଭିନବ ପଦକ୍ଷେପ ଆମେ ନେଇଛୁ। ଏମ୍ପି ଲ୍ୟାଡ୍ ଅନ୍ତର୍ଗତ ଯେତେ ରାଶି ପାଉଛି ଆଉ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅନ୍ତର୍ଗତ ଯେତେ ରାଶି ଆସୁଛି, ଆମେ ଗୋଟିଏ କନଭର୍ଜେନ୍ସ ମଡ଼େଲ ବାହାର କଲୁ। ଜିଲ୍ଲା ପ୍ରଶାସନ ସାଙ୍ଗରେ ବସିଥିଲି। ଏମ୍ପି ଲ୍ୟାଡ୍ ତରଫରୁ ଟଙ୍କା ଆଉ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯୋଜନା ତରଫରୁ ଟଙ୍କା ଅଣାଯାଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 8ଟା ବ୍ଲକ ହେଡ଼କ୍ୱାର୍ଟରରେ 53 ଲକ୍ଷର ଗୋଟିଏ ଗୋଟିଏ ବଡ଼ ବଡ଼ library cum reading room cum coaching centre ଆରମ୍ଭ କରାହେଉଛି। ଆପଣମାନେ ଜାଣିଛନ୍ତି ଯେ 8ଟା ବ୍ଲକ ରହିଛି ଆଉ 8ଟା ବ୍ଲକର ହେଡ଼କ୍ୱାର୍ଟରରେ ଏଇ କାର୍ଯ୍ୟ ହେବ। 53 ଲକ୍ଷ ଟଙ୍କାର କାର୍ଯ୍ୟ, ପ୍ରତ୍ୟେକ ୟୁନିଟ୍ର 53 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ଏମ୍ପି ଲ୍ୟାଡ୍ ତରଫରୁ ମୁଁ ଦେଉଛି। 23 ଲକ୍ଷ ଟଙ୍କା, 23 ଲାକ୍ସ, କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ଚାରିଟା ଯୋଜନା ଅନ୍ତର୍ଗତ ନିଆଯାଇଛି और ମିଶାଇ ଦିଆହେଇଛି। ଆମେ ଯଦି 8ଟା ଜାଗାରେ 53 ଲକ୍ଷ ଟଙ୍କାରେ ଏ କାର୍ଯ୍ୟ କରିବା, library cum coaching centre cum reading room, ତାହେଲେ 4 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ତରଫରୁ, ଏମ୍ପି ଲ୍ୟାଡ୍ ତରଫରୁ ଏଥିରେ 2 କୋଟି 40 ଲକ୍ଷ ଲାଗିଲା ଆଉ ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କୋଟି 84 ଲକ୍ଷ, ସମୁଦାୟ 4 କୋଟି 24 ଲକ୍ଷ ଟଙ୍କାର ଇଏ କାର୍ଯ୍ୟ ହେବ। ଗୋଟିଏ ଉଦ୍ଦେଶ୍ୟ ଯେ ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ବିଭିନ୍ନ ଜାଗାରେ ସ୍କୁଲରେ, କଲେଜରେ ପାଠ ପଢ଼ୁଛନ୍ତି, ହାଇସ୍କୁଲରେ ହୁଅନ୍ତୁ କିମ୍ବା କଲେଜରେ ହୁଅନ୍ତୁ, ସେମାନେ ମ୍ୟାଗାଜିନ୍ ପାଉନାହାନ୍ତି, ନ୍ୟୁଜ୍ ପେପର୍ସ ପାଉନାହାନ୍ତି, ବିଭିନ୍ନ ପ୍ରକାର ବହି ଉପଲବ୍ଧ ହେଇପାରୁନାହିଁ। ଆଉ ଯେଉଁ ବହି କିଣିକି ଆଣିବେ, ତାର ପଇସା ଲାଗିବ। ଏଇଟା ଫ୍ରି ଅଫ୍ କଷ୍ଟ, ମାଗଣାରେ ଲାଇବ୍ରେରୀ ମିଳିଲା, ରିଡ଼ିଂ ରୁମ୍ ମିଳିଲା। ଆଉ ତା ଛଡ଼ା ମଝିରେ ମଝିରେ କୋଚିଂ, ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ଯେଉଁ କୋଚିଂ ପିଲାମାନେ ଚାହୁଁଛନ୍ତି, ସେ କୋଚିଂ ବି ଫ୍ରି ଅଫ୍ କଷ୍ଟ ଦିଆଯିବ। ଏଇ ସୁବିଧା ଉପଲବ୍ଧ କରାଇବା ପାଇଁ ଏମ୍ପି ଲ୍ୟାଡ୍ ଆଉ ଅନ୍ୟ ଚାରିଟା ସ୍କିମ୍କୁ ମିଶାଇ ଦିଆହେଇଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ, ଜିଲ୍ଲା ପ୍ରଶାସନଙ୍କର ସାହାଯ୍ୟ ନେଇକି କରାହେଇଛି। ଆଜି ସେଇ କ୍ରମରେ ଖୋର୍ଦ୍ଧା ଠାରେ, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପ୍ରଥମ 53 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ କରାଗଲା। ଆଗାମୀ କିଛି ଦିନ ଭିତରେ ଅନ୍ୟ 7ଟା ବ୍ଲକ ହେଡ଼କ୍ୱାର୍ଟରରେ କରାଯିବ। ତା ଛଡ଼ା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 156ଟି ଗ୍ରାମ ପଞ୍ଚାୟତ, 156ଟି ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପାଖାପାଖି 10 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ପୁସ୍ତକାଳୟ କରାଯିବ, ଲାଇବ୍ରେରୀ କରାଯିବ। ପିଲାମାନେ ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କୁ ପ୍ରବର୍ତ୍ତାଇବାର ଅଛି ବହି ପଢ଼ିବା ପାଇଁ। ଏଇଟା ନିହାତି ଦରକାର। ଏଇଟା ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ ଯେ ଆମର ପିଲାମାନେ ଗୋଟେ ସେଣ୍ଟରରେ ଆସିକି ସବୁ ବହି ପାଆନ୍ତୁ, ଖବରକାଗଜ ପାଆନ୍ତୁ ଆଉ ସେଠି ବସିକି ପଢ଼ନ୍ତୁ। ମୁଁ ପୁଣି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଗ୍ରାମ ପଞ୍ଚାୟତ ପ୍ରଶାସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ 5 ଲକ୍ଷ ଟଙ୍କା ଯେଉଁଟାକି ଗ୍ରାମ ପଞ୍ଚାୟତ ସ୍ତରରେ ଲାଇବ୍ରେରୀ ହେବ, ସେଥିରେ 5 ଲକ୍ଷ ଟଙ୍କା ଏମ୍ପି ଲ୍ୟାଡ୍ ତରଫରୁ ଦିଆହେଉଛି ଆଉ ଅନ୍ୟ ସ୍କିମ୍ ଯେଉଁ ପଞ୍ଚାୟତ ସ୍ତରୀୟ ସ୍କିମ୍, ସେଠୁ 5 ଲକ୍ଷ ଟଙ୍କା ଆସିବ। 10 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ଘର ପୁସ୍ତକାଳୟ କରାଯିବ। ଆଉ ଯେ ଲୋକାଲ ୟୁଥ୍ ଅର୍ଗାନାଇଜେସନ୍ସ ୟାକୁ ମ୍ୟାନେଜ୍ କରିବେ। ଏଥିରେ ବରିଷ୍ଠ ନାଗରିକମାନେ ବି ଆସିପାରନ୍ତି, ଏଥିରେ ମହିଳାମାନେ ବି ଆସିପାରନ୍ତି, ଏଠି ପିଲାମାନେ ବି ଆସିକି ପାଠ ପଢ଼ିପାରନ୍ତି। ସେ ଦିଗରେ ଆମେ ପଦକ୍ଷେପ ଆରମ୍ଭ କରିଦେଇଛୁ। 156ଟି ପଞ୍ଚାୟତ ଭିତରୁ ମୋର ସଂସଦୀୟ କ୍ଷେତ୍ରରେ 59, 69, 69, 69 ପଞ୍ଚାୟତରେ ୱାର୍କ ଅର୍ଡ଼ର ଦିଆଗଲାନି ଆଉ କାମ ଆରମ୍ଭ ହେଇଯାଇଛି। 10-10 ଲକ୍ଷ ଟଙ୍କାର କାମ ହେବ। ଯଦି ଆମେ 69, 69 ଜାଗାରେ କାମ କରିବା, ତାହେଲେ 6 କୋଟି 90 ଲକ୍ଷ ଟଙ୍କା ସେପଟେ ଖର୍ଚ୍ଚ ହେବ। କିନ୍ତୁ ଆଗାମୀ ଦିନରେ ଯେଉଁ ଶେଷ ଗ୍ରାମ ପଞ୍ଚାୟତ ସବୁ ରହିବେ, ସେ ସବୁ ଜାଗାରେ ଏ କାର୍ଯ୍ୟଟା ହେବ। 10-10 ଲକ୍ଷ ଟଙ୍କାର ଲାଇବ୍ରେରୀ ହେଡ଼କ୍ୱାର୍ଟରରେ କରାଯିବ। 156 ଲାଇବ୍ରେରୀ ଯଦି ଆମେ କରିବା, ତାହେଲେ 15 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଇଟା ଗୋଟେ ବହୁତ ଭଲ କନଭର୍ଜେନ୍ସ ମଡ଼େଲ ହିସାବରେ ଆମେ ନେଇଛୁ। ଏଇଟା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏଇ କନଭର୍ଜେନ୍ସ ମଡ଼େଲ ପାଇଁ। ଆଉ ଆମେ ଚାହୁଁଛୁ ଯେ ଏଇଟା ଏମିତି ଏତେ ସୁନ୍ଦର ଭାବରେ ୟାର ନିର୍ମାଣ ହଉ, ୟାର ପରିଚାଳନା ହଉ ଯେ ଏଇଟା ଗୋଟେ MP LAD scheme ଅନ୍ତର୍ଗତ ଗୋଟିଏ ଅନୁକରଣୀୟ ମଡ଼େଲ ଜାତୀୟ ସ୍ତରରେ ହଉ। ଆଉ କିଛି ଦିନ ପରେ ଯେତେବେଳେ କାମ ଆରମ୍ଭ ହେଇଯିବ, ଯେତେବେଳେ ପିଲାମାନେ ପଢ଼ିବାକୁ ଆରମ୍ଭ କରିଦେବେ, ସେତେବେଳେ ୟାର ଡକ୍ୟୁମେଣ୍ଟେସନ୍ ସୁନ୍ଦର ଭାବରେ ଆମେ କରିବୁ ଆଉ ପ୍ରସାରିତ କରିବୁ। ଏଇଟା ସବୁ ଜାଗାରେ ହେବା କଥା। ମୋତେ ଲାଗୁଛି ପିଲାମାନଙ୍କ ଭିତରେ ସେ ଅଭ୍ୟାସଟା ଆମକୁ ଜେନେରେଟ୍ କରିବାର ଅଛି, ପଢ଼ିବା ଅଭ୍ୟାସ, ବହି ପଢ଼ିବା ଅଭ୍ୟାସ। ଆଉ ସବୁ ଜିନିଷ ମାଗଣାରେ କରାଯିବ। ଆଉ ମୁଁ ଭାବୁଛି ଏଇଟା ସେଇ ଦିଗରେ ଗୋଟେ ସଶକ୍ତ ପଦକ୍ଷେପ ନିଆହେଉଛି। ଆଜିଠାରୁ ଆମର କାମ ଆରମ୍ଭ ହେଇଗଲା। ମୁଁ କହିବାକୁ ଚାହେଁ ଯେ ଯେମିତି ଆଗରୁ କହିଲି, ଏବେ ବି କହିବି ଯେ ପ୍ରଶାସନ ତରଫରୁ ସବୁ ପ୍ରକାର ତ ସପୋର୍ଟ ଦିଆହେଉଛି, କିନ୍ତୁ ସ୍ଥାନୀୟ ଯୁବକ ଅର୍ଗାନାଇଜେସନ୍, ସିନିୟର ସିଟିଜେନ୍ସ ଅର୍ଗାନାଇଜେସନ୍, ଏମାନେ ମିଶିକି ୟାର ତଦାରଖ କରିବେ ଆଉ ୟାର ମ୍ୟାନେଜମେଣ୍ଟ କରିବେ।
Birla Global University, a hub of excellence in education, admissions open for UG and PG programs. Apply now.